ଦାବି, ଆମର ଦାବି, ଆମର ଦାବି। ପଞ୍ଚମ ଅନୁସୂଚୀ ଇମ୍ପ୍ଲିମେଣ୍ଟେସନ ଆକ୍ଟ ତିଆରି କରିବା ଆମର ଦାବି, ଆମର ଦାବି, ଆମର ଦାବି। ଷଷ୍ଠ ଅନୁସୂଚୀ ଇମ୍ପ୍ଲିମେଣ୍ଟ। ବିଶ୍ଵ ଆଦିବାସୀ ଦିବସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଶ୍ଵ ଆଦିବାସୀ ଦିବସ ପାଳନ କର।
So hello guys, welcome back to my channel Manish Vlogs. ଆଉ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ସମସ୍ତେ ଭଲ ଥିବେ। ଆଉ ସାଙ୍ଗମାନେ, ଆଜି ହେଲା 9 ତାରିଖ ଆଉ ଆଜି ଆମର ଚାଲିଛି ବିଶ୍ଵ ଆଦିବାସୀ ଦିବସ ବାଲିଗୁଡ଼ାଠାରେ ହେଲା। ଆଉ ମୁଁ ମଧ୍ୟ ଆସିଛି ହେଲା। ଆଉ ତା ସହିତ ତମମାନଙ୍କୁ ମଧ୍ୟ ଦେଖେଇଦେବି। କିନ୍ତୁ ଦେଖନ୍ତୁ, ପଛକାନି ଚାଲିଛି ହେଲା। ପଛକାନି ବିଶ୍ଵ ଆଦିବାସୀ ଦିବସ ଆଉ ତାର କିଛି ରାଲିଟା ଚାଲିଛି ହେଲା। ମୁଁ ଏବେ ବର୍ତ୍ତମାନ ଅଛି ପୁରା ପଛକାନି, ଦେଖେଇ ଦେଉଛି ତମମାନଙ୍କୁ, ଚାଲନ୍ତୁ ହେଲା। ଏଇଠି ଆଗେ ଦେଖେଇ ଦେଉଛି, ଦେଖନ୍ତୁ।
ଆମର ଦାବି, ଆମର ଦାବି, ଆମର ଦାବି। ପଞ୍ଚମ ଅନୁସୂଚୀ ଇମ୍ପ୍ଲିମେଣ୍ଟେସନ ଆକ୍ଟ ତିଆରି କରିବା ଆମର ଦାବି, ଆମର ଦାବି, ଆମର ଦାବି। ଷଷ୍ଠ ଅନୁସୂଚୀ ଇମ୍ପ୍ଲିମେଣ୍ଟେସନ ଆକ୍ଟ ତିଆରି କରିବା ଆମର ଦାବି, ଆମର ଦାବି, ଆମର ଦାବି। ଷଷ୍ଠ ଅନୁସୂଚୀ ଇମ୍ପ୍ଲିମେଣ୍ଟେସନ ଆକ୍ଟ ତିଆରି କରିବା ଆମର ଦାବି, ଆମର ଦାବି, ଆମର ଦାବି। 100% ସମ୍ବିଧାନ ଲାଗୁ କରିବା ଆମର ଦାବି, ଆମର ଦାବି, ଆମର ଦାବି। 100% ସମ୍ବିଧାନ ଲାଗୁ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଏକ ତୀର ଏକ କମାନ, ଏକ ତୀର ଏକ କମାନ। मूलनिवासी का नारा है, भारत देश हमारा है। मूलनिवासी का नारा है, भारत देश हमारा है। ଆଦିବାସୀଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ବିଶ୍ଵ ଆଦିବାସୀ ଦିବସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଶ୍ଵ ଆଦିବାସୀ ଦିବସ ପାଳନ କର, ପାଳନ କର, ପାଳନ କର। ବିଶ୍ଵ ଆଦିବାସୀ ଦିବସ ପାଳନ କର, ପାଳନ କର, ପାଳନ କର।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି କିଛି ଆଦିବାସୀ ଲୋକମାନେ ଡ୍ୟାନ୍ସ ଫ୍ୟାନ୍ସ କ'ଣ କିଛି କରୁଛନ୍ତି ଆମର ହେଲା। ଆମର ପରମ୍ପରା ଯେମିତି ସେମିତି ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି ହେଲା। ଆଉ ଏখাନେ କିଛି ରୋଷେଇ ଫୋଷେଇ ଚାଲିଛି ସାଙ୍ଗମାନେ, ଏଇଠି ରୋଷେଇ ଚାଲିଛି ହେଲା କି। ତ ଖାଇବା ପିଇବା କିଛି ବ୍ୟବସ୍ଥା ହେଇଛି। ଏଇଟା ବାଲିଗୁଡ଼ା ସଭାଗୃହ ଭିତରେ ହେଉଛି ସାଙ୍ଗମାନେ ହେଲା, ଭିତର କାନି। ଆଉ ଲୋକମାନଙ୍କ ଗହଳି ଦେଖନ୍ତୁ। ଆଉ ସିଆଡ଼େ କେତେ ଲୋକମାନେ ଅଛନ୍ତି, ଏখাନେ ଆସିନାହାନ୍ତି। ଏଇଟା ଖାଲି ଡ୍ୟାନ୍ସ ଫ୍ୟାନ୍ସ କ'ଣ ଚାଲିଛି ଟିକେ। ସେখাନେ ବହୁତ ଲୋକ ଅଛନ୍ତି ହେଲା। ଆହୁରି ସାଙ୍ଗମାନେ, ଆମେ ଯେଉଁଠି ଅଛୁ ସେଇଟା ବହୁତ ଭଲ ଜାଗା ଦେଖନ୍ତୁ ହେଲା। କିନ୍ତୁ ଷ୍ଟେଜ୍ ଏଇଟା ପଛକାନି ହେଲା, ବହୁତ ଭଲ, ବହୁତ ଭଲ ଦେଖାଯାଉଛି ସାଙ୍ଗମାନେ। ଏଠି ଦେଖନ୍ତୁ, ପୁରା ରାଉଣ୍ଡ ହେଇକି ହେଲା, ମାନେ ପୁରା ମସ୍ତ ଲାଗୁଛି ଦେଖିବାକୁ ସାଙ୍ଗମାନେ ହେଲା, ପୁରା ମସ୍ତ ଲାଗୁଛି। ଆଉ ସେখাନେ ଆମର ଡ୍ୟାନ୍ସ ଫ୍ୟାନ୍ସ ସବୁ କରୁଛନ୍ତି ହେଲା ସମସ୍ତେ। ଡ୍ୟାନ୍ସ ଫ୍ୟାନ୍ସ ତାଙ୍କର ପରମ୍ପରା ହିସାବରେ ଆମର ଆଦିବାସୀ ଡ୍ୟାନ୍ସ ଚାଲିଛି ସେখাନେ ହେଲା। ଆଉ ସାଙ୍ଗମାନେ, ଏଠି କିଛି ଖାଇବାର ବ୍ୟବସ୍ଥା ହେଇଛି, ତ ସମସ୍ତେ ଲାଇନ୍ ଲଗେଇଛନ୍ତି ଖାଇବାକୁ। ଦେଖିପାରୁଥିବେ, ଏଠି ଖାଇବାକୁ ଦିଆହେଉଛି ହେଲା ଏଇଠି ଏখাନେ। ଆହୁରି ସାଙ୍ଗମାନେ ଦେଖିପାରୁଥିବେ ହେଲା, ଏଠି ବହୁତ ବର୍ଷା ହେଲା, ବହୁତ ମାନେ ଲୋକମାନଙ୍କୁ ଅସୁବିଧା କଲା। ବହୁତ ବହୁତ ବଡ଼ ବର୍ଷା ହେଲା, ତଳେ ପୁରା ପାଣି ପାଣି ଯାଉଛି ହେଲା। ଖାଇଲା ବେଳେ ବହୁତ ଲୋକମାନଙ୍କୁ ଡିଷ୍ଟର୍ବ କଲା ବର୍ଷାଟା। ଆଉ ସେଥିପାଇଁ ପ୍ରାୟ ଘଣ୍ଟାଟେ ଖଣ୍ଡେ ସେ ପାଲ ଭିତରେ ରହିଲୁ। ଆଉ ଏବେ ବର୍ତ୍ତମାନ ଆମେ ଯାଉଛୁ ହେଲା। ଆଉ ଥରେ ଦେଖିନିଅନ୍ତୁ ସମସ୍ତଙ୍କୁ ହେଲା କି ସାଙ୍ଗମାନେ, କେତେ ଗହଳି ଦେଖନ୍ତୁ। ଏଇଠି ଦେଖନ୍ତୁ, ବହୁତ ଗହଳି ହେଲା ପୁରା। ଲୋକମାନଙ୍କୁ ମାନେ ପୁରା ଲୋକମାନଙ୍କୁ ପୁରା ଅସୁବିଧା କରିଦେଲା ବର୍ଷାଟା। ବଢ଼ିଆ ଚାଲିଥିଲା ପ୍ରୋଗ୍ରାମ ହେଲା। ତାପରେ ମଝି ଧୀରେ ବର୍ଷା ହେଇପଡ଼ିଲା ତ ଲୋକମାନେ ବହୁତ ଡିଷ୍ଟର୍ବ ହେଲେ, ହେଲା, ବହୁତ ବହୁତ ଡିଷ୍ଟର୍ବ ହେଲେ ନା କ'ଣ କହୁଛୁ ଭାଇ?
ଆଜ୍ଞା, ଠିକ ସବୁ। ବର୍ଷା ହେଲା, ଟିକେ ଭଲ ଲାଗୁନି।
ବର୍ଷା ହେଲା ତ ଟିକେ ଭଲ ଲାଗିଲାନି। ଆଉ ଆମେ ଖାଉଥିଲୁ ସେତେବେଳେ ବର୍ଷା ହେଲା। ଆଉ ଏବେ ବର୍ତ୍ତମାନ ଟିକେ ବର୍ଷା ଛାଡ଼ିଛି, ତ ଆମେ ଯିବୁ ବୋଲି ଭାବୁଛୁ, ହେଲା। ତ ସାଙ୍ଗମାନେ, ଏବେ ଯାଇକିନା ପୁଣି ଆଉ ସାଇକେଲ ଆଣିଯିବୁ ମୋର, ହେଲା, ସାଇକେଲ ନେବାର ଅଛି। ତ ଦେଖନ୍ତୁ କେତେ ବର୍ଷା।